ଆପଣ ମାନଙ୍କ କାହାର ଯଦି କିଛି ଗୋଟେ ପ୍ରଶ୍ନ ମାନେ ଅଛି, ଶଙ୍କା ସନ୍ଦେହ ଅଛି ତ ପ୍ରଶ୍ନ କରିପାରିବେ, କିଛି କଥା ନାହିଁ, ଅସୁବିଧା ନାହିଁ। ନହେଲେ ଯଦି କିଡନୀ ଫେଲିୟର ଉପରେ ଆପଣ ମାନେ ଯଦି କିଛି ଅନୁଭବ କରିଛନ୍ତି କୋଉଠି, ମାନେ ଆପଣଙ୍କର ମାନେ ଆଖି ସାମ୍ନାରେ କାହାର କିଡନୀ କିଏ ମାନେ ଫେଲିୟର ହେଇଛି ଆଉ ଆପଣ ମାନେ ତାକୁ ଔଷଧ ଦେଇଛନ୍ତି ଆଉ ଭଲ ହେଇଛି, ତ ଏମିତି କିଛି ଅଛି କି ଆପଣଙ୍କ ଅନୁଭବ ଅଛି କି ବୋଲେ ମଧ୍ୟ ଆପଣ କୁହନ୍ତୁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, କୁହନ୍ତୁ ଭାଇ।
ଆମର ସେ ଯୋଉ ଭସ୍ମ ଦିଆଯିବ, ଭସ୍ମ ଟା କିଡନୀ ଖରାପରେ କିଛି ଅସୁବିଧା ହବନି ତ? ମାନେ ବେଶୀ ଦିନ ଖାଇଲା ପରେ ସେ କିଡନୀ ତ ଏକ ତ ଏମିତି ଖରାପ ଅଛି, ଯେହେତୁ ସେ ଭସ୍ମ ବା କିଛି ଖଦଡ ଜାତୀୟ ଜିନିଷ, ତେଣୁ ତାପରେ ବେଶୀ କଣ୍ଟିନ୍ୟୁ ହେଲା ପରେ କିଛି ପ୍ରେସର ପଡିପାରିବ କି?
ଶୁଣନ୍ତୁ, ପ୍ରଥମ କଥା ମାନେ ଯାହାବି ଯୋଉ ଭସ୍ମ ଯୋଉ କଥା କହିଲି ସେ ସବୁ ପ୍ରାରମ୍ଭିକ ସ୍ଥିତିରେ ଦିଆଯାଏ। ଭସ୍ମ ସବୁବେଳେ ପ୍ରାରମ୍ଭିକ ସ୍ଥିତିରେ ଦିଆଯାଏ। ରୋଗ ଯେତେ ବଢି ବଢି ଯିବ ତାକୁ ସେ କଣ କରାଯାଏ, ସୁନା ଭସ୍ମ ଉପରେ ଦିଆଯାଏ। ଯେକୌଣସି ରୋଗ ହଉଛି, ରୋଗ ଯଦି ଗମ୍ଭୀର ହେଇଯାଉଛି, ସେଟା ସୁନା ଭସ୍ମ ନ ବାଜିଲେ ସେ ରୋଗ କେବେ ବି ଭଲ ହବନି, ଏଇଟା ସବୁବେଳେ ମନେ ରଖିଥିବେ। ତେଣୁ ପ୍ରଥମେ ପ୍ରଥମେ ଆପଣଙ୍କର କଣ କରିବେ, ପ୍ରଥମେ ମୁଁ ସେଥିପାଇଁ କାଢା ମାନେ କିଛି କାଢା କହିଦେଲି, ମାନେ ଯୋଉ କାଢା କ୍ୱାଥ କଷାୟ ଯାହାବି ମାନେ କହନ୍ତି କିଏ କୋଉ ଭାଷାରେ ବା କିଏ ଆମ ଓଡିଶାରେ ପାଚନ ବୋଲି ମଧ୍ୟ କିଛି କିଛି କହନ୍ତି, ବୁଝିପାରିଲେ? ସେ ଯାହା ବି ହଉ, ସେଥିପାଇଁ ମୁଁ ପ୍ରଥମେ ସାଧାରଣ ଔଷଧ କହିଲି, ତାପରେ ଆପଣ ମାନଙ୍କୁ ଘିଅ ମାନେ କଥା କହିଲି, ତାପରେ ଆପଣଙ୍କର ଚୂର୍ଣ୍ଣ କଥା ମଧ୍ୟ, ଚୂର୍ଣ୍ଣ ଔଷଧ, ତାପରେ କିଛି ଗୁଗୁଳ ଔଷଧ, ତାପରେ କିଛି ଅବଲେହ ଆଚାର ଭଳିଆ ମାନେ ଅବଲେହ ଔଷଧ କହିଲି, ତାପରେ ଆପଣଙ୍କର ତେଲ ନସ୍ୟ ଦେବା, ନସ୍ୟ ତ ନିହାତି ରୂପେ ଦେବେ, ବିନା ନସ୍ୟରେ କେବେ ବି ଭଲ ହବନି, ଏଇଟା ମନେ ରଖିଥିବେ। ଆପଣ ଯଦି ଧରିନିଅନ୍ତୁ କିଛି ଯଦି ଆପଣଙ୍କର ତେଲ କିଛି ନସ୍ୟ ମିଳୁନି, ତ ନସ୍ୟ ତେଲ ଆପଣ ଡାଇରେକ୍ଟ ପ୍ରୟୋଗ କରନ୍ତୁ, ବହୁତ ବଢିଆ ରେଜଲ୍ଟ ମିଳିବ। ତ ନସ୍ୟ ପରେ ଆପଣଙ୍କର କିଛି ଆସବ, କିଛି ଅରିଷ୍ଟ ମାନେ ଯାହାବି ମାନେ ପାଣି ଔଷଧ, ତାପରେ ଲେପ ମଧ୍ୟ ନିହାତି ଦରକାର କିଡନୀ ଫେଲିୟର ପେସେଣ୍ଟରେ। ତେଣୁକରି କୋଉ କୋଉ ଲେପ ଦେବେ, କୋଉ କୋଉ ଲକ୍ଷଣ ଦ୍ୱାରା, ସେ ସବୁ ଡିଟେଲ ଦେଲି। ଆପଣଙ୍କର ଅନ୍ତିମରେ ପୁରା ଶେଷରେ ଆପଣଙ୍କର ସ୍ୱର୍ଣ୍ଣ ଭସ୍ମ ଯୁକ୍ତ ଔଷଧ କହିଲି।
ଆଜ୍ଞା। ଭସ୍ମ ଟା ତଥାପି କେତେ ଦିନ ପର୍ଯ୍ୟନ୍ତ ଜଣେ କଣ୍ଟିନ୍ୟୁ କରିପାରିବେ?
ଭସ୍ମଟା?
ଆଜ୍ଞା।
ଭସ୍ମଟା ଆପଣଙ୍କର ଯଦି ଧରିନିଅନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତି, ତ ମାସେ ପର୍ଯ୍ୟନ୍ତ ପ୍ରୟୋଗ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ବେଶୀ ଦିନ ଏହାର ପ୍ରୟୋଗ କିଛି ପ୍ରେସର ପକେଇ ପାରେ ନା କଣ କେମିତି ଲାଗୁଛି?
ହଁ, ବେଶୀ ଦିନ ପ୍ରୟୋଗ କରିବା ଦ୍ଵାରା ତାପରେ ପ୍ରେସର ପକେଇଲେ କଣ ହବ, ତାର କିଡନୀ ଖରାପ ହବ। କିଡନୀ ତ ଅଲରେଡି ଖରାପ ହେଇଯାଇଛି, ଆଉ କଣ କିଡନୀ ଖରାପ ହବ କି ତାର? ତେଣୁକରି ସେମିତି କିଛି ନୁହଁ। ତଥାପି ଖାଲି ଯଦି ଭସ୍ମ ତ ମାନେ ଅଧିକ ଦେଇ ହବନି।
ଆଜ୍ଞା, ଠିକ ଅଛି, ବଢିଆ କଥା। ଯାହା ତ ହବ ନିର୍ଦ୍ଦେଶ ଆଉ ସୀମା ଭିତରେ ରହିକିରି ହିଁ ସବୁ ଜିନିଷ କରାଯାଏ। ଭସ୍ମଟାକୁ ଆମର ଗୁଡ ନା ପଇଡ ପାଣି ସହିତ ଖାଇଲେ ବେଶୀ ଭଲ ହବ? ସରି, ଗୁଡ କହୁଛି, ଆମର ମହୁ ସହିତ।
ହଁ, ପଇଡ ପାଣିରେ, ପଇଡ ପାଣି ସହିତ ଦେଇପାରିବେ, ମହୁ ସହିତ ଦେଇପାରିବେ, ଘିଅ ସହିତ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ସେ ଯୋଉଥିରେ ମାନେ ଖାଇପାରିବ। ପ୍ରଥମେ ଗୋଟେ କଥା, ରୋଗୀର ମାନସିକତାକୁ ଧରି ଚିକିତ୍ସା କରାଯିବେ, କରିବେ ସବୁବେଳେ। ମାନେ ରୋଗୀର ମାନସିକତା କଣ, ତାର ଘିଅ ସହିତ ଖାଇବାକୁ ଇଚ୍ଛା କି ମହୁ ସହିତ ଖାଇବା, ମାନେ ଆମେ ତ ଔଷଧ ଆମେ ଦେବା, ଚିକିତ୍ସା କରିବା, କିନ୍ତୁ ଏମିତି ନୁହଁ ଜଣେ ମାନେ ଗୋଟେ ରୋଗୀଟାକୁ ଗୋଟେ ଜବରଦସ୍ତି ମାନେ ସେ ମାନେ ତା ଉପରେ ମାନେ ଆକ୍ରମଣ କଲା ଭଳିଆ, ତୁ ତ ଏଇଟା ଖାଇବୁ ଆଉ ଏମିତି ନୁହଁ। ତାର ମାନେ କୋଉଥିରେ ଖାଇବାକୁ, କାହିଁକିନା ଆମର ରୋଗୀର ମନକୁ ମଧ୍ୟ ଆୟୁର୍ବେଦରେ ପ୍ରସନ୍ନାତ୍ମା ଇନ୍ଦ୍ରିୟ ମନା ସ୍ୱସ୍ଥ୍ୟ ଇତି ବିଧୀୟତେ। ମାନେ ପ୍ରଥମେ ଆପଣଙ୍କର କଣ କରିବେ, ତାର ଶରୀରକୁ ମାନେ ଖାଲି ଚିକିତ୍ସା କରିବେନି, ତାର ଦୋଷ ଗୁଡାକୁ ଚିକିତ୍ସା କରାଯାଏ, ଅଗ୍ନିର ଚିକିତ୍ସା କରାଯାଏ, ତାପରେ ଧାତୁ ଗୁଡାକୁ ଚିକିତ୍ସା କରାଯାଏ, ମଳ ଗୁଡାର ଚିକିତ୍ସା କରାଯାଏ, ତାପରେ ପୁଣି ଏତିକି ଆପଣଙ୍କର ହେଇଗଲା ପରେ ତାପରେ ଶରୀର ଚିକିତ୍ସା, ଆତ୍ମାର ଚିକିତ୍ସା, ଇନ୍ଦ୍ରିୟର ଚିକିତ୍ସା, ମନର ଚିକିତ୍ସା। ମାନେ ଆୟୁର୍ବେଦ ଏକାଥରକରେ ଏତେ ସବୁର ଚିକିତ୍ସା କରୁଛି, ଖାଲି ଶରୀର ଚିକିତ୍ସା କରୁନି। ଏଲୋପାଥିକ, ହୋମିଓପାଥି ସବୁ ଶରୀର ଚିକିତ୍ସା କରନ୍ତି, କିନ୍ତୁ ଆୟୁର୍ବେଦରେ ଏତେ ସବୁ ପ୍ରକାରର ଚିକିତ୍ସା କରାଯାଏ। ତେଣୁକରି ଏ ସବୁ ଯାକର ମାନେ ପ୍ରଭାବ ରଜା କିଏ ନା ମନ। ତେଣୁକରି ଆୟୁର୍ବେଦ କହେ ରୋଗୀର ମାନସିକତାକୁ ଧରି ଚିକିତ୍ସା କରନ୍ତୁ। ଧରିନିଅନ୍ତୁ ଆମେ ତାକୁ କହିଲେ ଯେ ତୁ ଏଇଟା ମାନେ କିଛି ଗୋଟେ ତାକୁ ଔଷଧ ଦେଲେ, ଗୋଟେ ଉଦାହରଣ ଦଉଛି ଆପଣଙ୍କୁ, ବୁଝିପାରିଲେ? ଧରିନିଅନ୍ତୁ ତାକୁ ପୁରା ସିଭିୟର ମାନେ ତାର କିଡନୀ ଫେଲିୟର ହେଇଛି, ତାକୁ କଣ କଲା ଏଲୋପାଥିକ ଡକ୍ଟର ତାକୁ ବାହାର ଦେଲେ। ହେଲେ ସେଇଠି ଆମେ କଣ କରିବା ଦରକାର ନା ତାକୁ ଦଶମୂଳ ହରିତକୀ ଆମର ଦିଆଯିବ। ଦଶମୂଳ ହରିତକୀଟା ସବୁବେଳେ ପିତା ଲାଗେ, କିନ୍ତୁ ତାକୁ ପିତା ଖାଇବାକୁ ଇଚ୍ଛା ଲାଗୁନଥିବ, ତ ଆମେ ତାକୁ ଜବରଦସ୍ତି କହିପାରିବା ନାଇଁ ତତେ ପିତା ତ ଖାଇବାକୁ ପଡିବ, ଏମିତି କହିପାରିବାନି। ତ ସେଇଠି ଆମେ କଣ କରିବେ, ଦଶମୂଳ ହରିତକୀ ଗୋଟେ ଚାମଚକୁ ଗୁଡ ଗୋଟେ ଚାମଚରେ ପକେଇ ତାକୁ ମିଠା କରି ତାକୁ ଖାଇବାକୁ ଦେବେ। ଯେହେତୁ ସେ ମିଠାଟା ଖାଇବାକୁ ତାକୁ ମାନେ ପସନ୍ଦ ଲାଗିବ, ପିତା ଖାଇବାକୁ ଇଚ୍ଛା ନଥିବ। ମାନେ ସେଠି ଆୟୁର୍ବେଦରେ ମାନେ ବର୍ଣ୍ଣନା ନାହିଁ ଯେ ଆପଣ ତାକୁ ସେଠି ମିଠା କରିକି ଦେବେ, କିନ୍ତୁ ଯେହେତୁ ରୋଗୀର ମାନସିକତା ମଧ୍ୟ ଆମକୁ ଚିକିତ୍ସା କରିବାକୁ ପଡେ, ତ ଏମିତି ବେଳେ ବେଳେ ତାର ମାନେ ପଦକ୍ଷେପ ନେବାକୁ ପଡେ। ବୁଝିଲେ ଭାଇ?
ଆଜ୍ଞା ଆଜ୍ଞା।
ଆଉ କାହାର କିଛି ପ୍ରଶ୍ନ ଅଛି କୁହନ୍ତୁ, ଶଙ୍କା ସନ୍ଦେହ, ନହେଲେ କାହାକୁ ଯଦି କିଛି ଅନୁଭବ ଅଛି ଜଣାନ୍ତୁ। ଏମିତି ନୁହଁ ଯେ ଖାଲି ସତ୍ୟବାନ ଭାଇ କହିବେ ଆପଣ ମାନେ ଶୁଣିବେ, ସେମିତି ନୁହଁ। ଆପଣ ମାନେ ମଧ୍ୟ କୁହନ୍ତୁ, ମୁଁ ବି ଆପଣଙ୍କଠୁ ଶିଖିବି, ଶୁଣିବି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ବହୁତ
ମୋର ଟିକେ ଜାଣିବାରେ କଣ ଥିଲା, ଆମର ଜଣେ ଭାଇଙ୍କର ଇଏ ଅଛି, 13 ବର୍ଷର ପିଲାଟି, ତାର ଗୋଟିଏ
ଆପଣ ଚିତ୍ତରଞ୍ଜନ ଭାଇ କହୁଛନ୍ତି?
ଆଜ୍ଞା। ତ
ବହୁତ ଦିନ ପରେ ଆସିଲେ ଆଜ୍ଞା।
ନାଇଁ, ମୁଁ ଆସିପାରୁନି, ମିସେସ୍ ଶୁଣୁଛନ୍ତି ସେଥିଲାଗି। ଆଉ କଣ କହୁଥିଲି, ସେ ଆପଣଙ୍କ ନମ୍ବର ମୁଁ ଦେଇଛି, ହେଇଗଲାଣି 15-20 ଦିନ ହେଲାଣି ତାଙ୍କର ଯେହେତୁ ସତ୍ରଟା ଆରମ୍ଭ ହେଇଛି, ମୁଁ ସେଥିଲାଗି ପଚାରୁଛି। ତାଙ୍କର 13 ବର୍ଷର ପିଲାଟି, ସିଏ USG କଲା ପରେ ଗୋଟିଏ କିଡନୀ ତାଙ୍କର ମିଳୁନି, ବୁଝିଲେ କି? ଆଉ ଯୋଉ କିଡନୀଟା ଅଛି, ରାଇଟ କିଡନୀଟା, ସେଇଟା ଲେଖା ହେଇଛି ତାଙ୍କ ଯୋଉ ରିପୋର୍ଟରେ ନେଫ୍ରୋଟିକ ଚେଞ୍ଜେସ୍ ବୋଲି। ଆଉ ବର୍ତ୍ତମାନ ସେ ଯୋଉ ସିମ୍ପଟମ ଯୋଉ ପିଲାଟିର ହଉଛି, ଯୋଉଟା ତାର ମାନେ ପେଟ କାଟୁଛି, କାମୁଡ଼ିଲା ଭଳିଆ ରହୁଛି, ସେଇଠୁ ଧରା ପଡିଥିଲା। ତ ସେମାନେ କହିବା କଥା କି ଯେ ଔଷଧ କିଛି ଦେଇଛନ୍ତି। ତ ମୋର ଟିକେ ଜାଣିବାର ଥିଲା ଯେ ଗୋଟିଏ କିଡନୀ ନେଇକି ଯଦି ଏମିତି ଚେଞ୍ଜ ଥାଏ, ଆୟୁର୍ବେଦିକରେ ଚିକିତ୍ସା କରିବା ଦ୍ଵାରା ସେଟା ମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇପାରିବ କି ମାନେ?
ଶୁଣନ୍ତୁ, ପ୍ରଥମ କଥା, ଆୟୁର୍ବେଦ ହିଁ ମାନେ ଗୋଟେ ମାନେ ଅଛି ଏମିତି ଗୋଟେ ମାନେ ଚିକିତ୍ସା ପଦ୍ଧତି, ଯିଏକି ଆପଣଙ୍କର ପ୍ରତ୍ୟେକ ରୋଗରୁ ସେ ରୋଗ ମୁକ୍ତ ଦବ। କାହିଁକି ନା ଏଇ ରୋଗକୁ ଚିକିତ୍ସା କରେନି, ରୋଗଟାକୁ ପୁରା ସମୂଳ ନଷ୍ଟ କରେ, ପ୍ରଥମ କଥା। ଦ୍ୱିତୀୟରେ ଆପଣ କହିଲେ ଯେ ତାର ଗୋଟିଏ କିଡନୀ ଅଛି, ଏମିତି କିଛି କିଛି ମାନେ ବାଇଚାନ୍ସ ଦେଖାଯାଆନ୍ତି, ମାନେ ବହୁତ କମ ମାନେ ଲୋକ ଅଛନ୍ତି ଯୋଉମାନଙ୍କର ଜନ୍ମରୁ ହିଁ ଗୋଟେ ଗୋଟେ କିଡନୀ ଥାଏ, କିନ୍ତୁ ଲାଗେ ଯେ ଗୋଟିଏ କିଡନୀ ଅଛି ବୋଲି, କିନ୍ତୁ ବେଳେ ବେଳେ କଣ ହୁଏ, ତାଙ୍କର ଗୋଟେ କିଡନୀ ପଛକୁ ରହିଯାଏ ବା ଆପଣଙ୍କର ମାନେ ତଳକୁ ଖସି ଯାଇଥାଏ, ବା ବେଳେ ବେଳେ କଣ ହୁଏ ମାନେ ପେନକ୍ରିଆଜ ପଛ, କାହିଁକି ନା ଗୋଟେ ଥରେ ରୋଗୀ ଗୋଟେ ଆସିଥିଲେ, ତାଙ୍କର ପେନକ୍ରିଆଜ ପଛପଟେ ମାନେ କିଡନୀଟା ଥିଲା। ମୁଁ ମଧ୍ୟ ଯେତେବେଳେ ରିପୋର୍ଟ ଦେଖିଲି ଆଶ୍ଚର୍ଯ୍ୟ ହେଇଗଲା, ଆରେ ପେନକ୍ରିଆଜ ପଛରେ କିଡନୀ କେମିତି କଣ ରହିଲା। ଆଉ ଥରେ ଆସିଥିଲା, ଲିଭର ପଛପଟେ ପୁରା ଏକଦମ କିଡନୀ ଲାଗିକି ଅଛି, ତ କିନ୍ତୁ ଜଣା ପଡୁନି। ଯେତେବେଳେ ସେ ସୋନୋଗ୍ରାଫି କରୁଛନ୍ତି, ଅଲ୍ଟ୍ରାସାଉଣ୍ଡ ସୋନୋଗ୍ରାଫି କରୁଛନ୍ତି, ସେଥିରେ ମାନେ ନଜର ହିଁ ଆସୁନି। କାହିଁକି ନା ଶୁଣନ୍ତୁ, ଆମେ ସବୁ ମଣିଷ, ଆମକୁ ଆଖିକୁ ଯାହା ଦେଖାଗଲା ଯାହା କରିବ।
ଦୁଇଥର
ତ କିଡନୀ ମାନେ ଯଦି ଗୋଟେ ଅଛି କିଛି ଅସୁବିଧା ନାହିଁ, ନିଶ୍ଚିତ ରୂପେ ତାଙ୍କର ଦିଟା କିଡନୀ ଥିବ ଅଥବା କୋଉଠି ତଳେ ବା କୋଉଠି ପଛପଟେ ରହିଯାଇଥିବ, ସେମିତି କିଛି ନାହିଁ। ଯଦି ଗୋଟେ କିଡନୀ ରହିଛି ମଧ୍ୟ କିଛି ଅସୁବିଧା ନାହିଁ, କାହିଁକିନା ପ୍ରାୟ ଲୋକମାନଙ୍କର କିଡନୀ ଗୋଟେ ଥିଲେ ମଧ୍ୟ ରହିପାରୁଛନ୍ତି। କିନ୍ତୁ ଯଦି ତାଙ୍କର ଯଦି ନେଫ୍ରୋଟିକ ମାନେ ଯଦି ଆସୁଛି ରିପୋର୍ଟରେ, ତଥାପି ମଧ୍ୟ ଆୟୁର୍ବେଦ ଚିକିତ୍ସା କରନ୍ତୁ, ନିଶ୍ଚିତ ରୂପେ ଠିକ ହବ, କିଛି ଅସୁବିଧା ନାହିଁ। ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ ଆଉ ଚିକିତ୍ସା କରନ୍ତୁ, ନିଶ୍ଚିତ। ଆଉ କେହି କିଛି କହିବେନି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ ଭାଇ। ହ୍ୟାଲୋ।
କହିଲି ଆଜ୍ଞା, ଯୋଉ ୟୁରିଆ କହିଲି, ପେସେଣ୍ଟ ର କେତେ ୟୁରିଆ ଆଉ କ୍ରିଏଟିନିନ୍ ରହିଲେ ଆମେ ଅଧିକା ବଢିକି ରହିଲେ ଜାଣିବେ ତାର କିଡନୀ ଫେଲିଓର ଆଡକୁ ଯାଉଛି ଆଉ ତାର ଟ୍ରିଟମେଣ୍ଟ ସୁରୁ କରିପାରିବା?
ସେ ଯେତେ ରହିଲେ ମଧ୍ୟ ତାର ମାନେ, ଆଚ୍ଛା, କେତେ ରହିଲା ପରେ ତାର ଚିକିତ୍ସା କରିବା ଆମେ ଆରମ୍ଭ କରିବା କଥା, ଏଇଟା କହୁଛନ୍ତି ତ?
ଆଜ୍ଞା।
ସେଇଟା ଏତେ ତ ମନେ ନାହିଁ, ତଥାପି ଆମର
ଭାଇ, ମୁଁ କହିବି କି ଉତ୍ତରଟା କହିବି କି ଭାଇ? ଯୋଉ ଆମର
ହଁ, କହୁନାହାନ୍ତି ଆପଣ।
ୟୁରିଆ ଯୋଉଟା ଆମର ନର୍ମାଲ ରେଞ୍ଜ ଯୋଉଟା ହଉଛି 15ରୁ 40 ଯଦି ମାନେ ମିଲିଗ୍ରାମ mg per DL decilitre ରୁହେ, ସେଇଟା ହଉଛି ନର୍ମାଲ। ଆଉ କ୍ରିଏଟିନିନ୍ ଯୋଉଟା ହଉଛି ମହିଳାଙ୍କ କ୍ଷେତ୍ରରେ ମାନେ 0.7 ରୁ 1.1 ପର୍ଯ୍ୟନ୍ତ ଠିକ ଅଛି। ଆଉ ମାନେ ପୁରୁଷଙ୍କ ପାଇଁ 1.2, 1.3 ହଉଛି ନର୍ମାଲ ରେଞ୍ଜ। ତା ଉପରକୁ ଯଦି ଯାଏ, ତାର ମାଇଲ୍ଡ, ମଡରେଟ, ସିଭିୟର ମାନେ କୁହାଯିବ। ଯେତେବେଳେ କ୍ରିଏଟିନିନ୍ 2.2, 2.3 ଉପରକୁ ପଳେଇ ଯାଉଛି, ତ ସେଇଠି ଚିନ୍ତାର କାରଣ ହୁଏ, ଡାୟାଲିସିସ୍ କରିବେ କି ନାହିଁ ବୋଲି ରୋଗୀଙ୍କ ଉପରେ ଚିନ୍ତା ପଡିଯାଏ। ତ ସେଇଠୁ ମାନେ ଆଲାରାମିଂ ହବ ଯେତେବେଳେ 1.5 ର ଉପରକୁ ଯଦି ପଳେଇ ଆସୁଛି, ଆପଣ ସେତେବେଳେ ମାନେ ଆଗ୍ରେସିଭଲି କିଡନୀର ମାନେ ପରୀକ୍ଷା ମାନେ ଚିକିତ୍ସା ପାଇଁ ଦୌଡ଼ିବେ। ସେତେବେଳକୁ ତ ସିମ୍ପଟମ ଆସିଯିବ, ବଡିରେ ଦେଖାଯିବ ସବୁ ଆଉ ଲକ୍ଷଣ। ଆଉ ଏଇ ହଉଛି ଭାଇ ନର୍ମାଲ ରେଞ୍ଜ।
ବହୁତ ବଢିଆ ଭାଇ, ଧନ୍ୟବାଦ।
ହଁ, କିଡନୀ ଫେଲିଓର ବାଲାଙ୍କର ପଥ୍ୟ କଣ ରହିବ?
ପଥ୍ୟ ତାଙ୍କର ରହିବ ଅଧିକ ମାତ୍ରାରେ ଫଳମୂଳ ସେବନ କରିବା ପାଇଁ କହିବେ।
ଆଜ୍ଞା।
ପ୍ରଥମ କଥା, ସକାଳୁ ଉଠିଲାଠୁ ପଇଡ ପାଣିରୁ ତାଙ୍କର ପ୍ରଥମ ଅନୁକୂଳ ହବ କିଡନୀ ପେସେଣ୍ଟ ମାନଙ୍କର। ତା ସହିତ ତାଙ୍କର ସେମିତି ମାନେ କହିହବନି ଯେ କିଡନୀ ପେସେଣ୍ଟ ମାନଙ୍କର ଏଇଆ ପଥ୍ୟ ରହିବ। ବେଳେ ବେଳେ ରୋଗର କାରଣ, ରୋଗର ହେତୁ ଆଉ ରୋଗର ଲକ୍ଷଣ ଅନୁସାରେ ପଥ୍ୟ ପରିବର୍ତ୍ତନ ହୁଏ। ତେଣୁକରି ମାନେ ସେମିତି କିଛି ମାନେ ପରମାନେଣ୍ଟ ପଥ୍ୟ ନାହିଁ, ସେଥିପାଇଁ ମୁଁ କହିପାରୁନି। କାହିଁକିନା ଯେହେତୁ ଏଇଟା ରେକର୍ଡ ହଉଛି ତ ସମସ୍ତେ ଶୁଣିବେ। ତାକୁ ଯଦି ଏଇଟାକୁ ପଥ୍ୟ ହିସାବରେ ଯଦି ପାଳନ କରିଦେବେ, ଧରିନିଅନ୍ତୁ ଗୋଟେ ଉଦାହରଣ, ତାଙ୍କୁ କିଡନୀ ଫେଲିୟର ମାନେ ମୁଁ କହିଦେଲି ଅମ୍ଳ ରସ ସେବନ କରିବାକୁ ଆୟୁର୍ବେଦରେ କୁହାଯାଇଛି। ହେଲେ ତାର ଯଦି କଫ ଥିବ, ସେ ଯଦି ଅମ୍ଳ ରସ ସେବନ କଲା, କଫ ଅଧିକ ବଢିବ। କଫ ଅଧିକ ବଢିଲା ମାନେ କିଡନୀ ଆହୁରି ଅଧିକ ଫେଲିୟର ହବ, ମାନେ ୟୁରିଆ ବଢିବ, କ୍ରିଏଟିନାଇନ ବଢିବ, ଆଉ ସୋଡିୟମ ଲେଭେଲ ମଧ୍ୟ ବଢିପାରେ, ପୋଟାସିୟମ ମଧ୍ୟ ବଢିପାରେ। ତେଣୁକରି ସେମିତି କିଛି ପଥ୍ୟ ମାନେ ସ୍ଥାୟୀ ଭାବରେ କହିହଉନି ଏଇଥିପାଇଁ ବୋଲି, କାହିଁକିନା ତାର ରୋଗର କାରଣ, ରୋଗର ହେତୁ ଆଉ ରୋଗର ଲିଙ୍ଗ ନିରୂପଣ କରି ରୋଗର ଲକ୍ଷଣ ଅନୁସାରେ ତାର ସବୁବେଳେ ପଥ୍ୟ ଅପଥ୍ୟ ପରିବର୍ତ୍ତନ ହବ। Kidney failure, heart failure, brain failure, liver failure, ଏ ଚାରିଟା ଫେଲିୟରରେ ତାର ଲକ୍ଷଣ, କାରଣ, ନିଦାନ ଅନୁସାରେ ତାର ସବୁବେଳେ ପଥ୍ୟ ଅପଥ୍ୟ ପରିବର୍ତ୍ତନ ହେବ। ଠିକ ଅଛି ଭାଇ।
ଅପଥ୍ୟ ଗୁଡିକ, ମୁଖ୍ୟ ଅପଥ୍ୟ ଗୁଡିକ।
ମୁଖ୍ୟ ଗୋଟେ କାମ କରିବା, ମାନେ କୋଉ କୋଉ ଲକ୍ଷଣ ଥିଲେ କଣ କଣ ପଥ୍ୟ ଅପଥ୍ୟ, ଆର ଆଉ ଗୋଟେ ଭାଗ ଗୋଟେ କରିଦବା, ଖାଲି ପଥ୍ୟ ଅପଥ୍ୟ ବିଷୟକୁ ନେଇକରି।
ଆଜ୍ଞା।
ଯଦ୍ୱାରା କି ଆପଣ ମାନଙ୍କର ସବୁ ସନ୍ଦେହ ସବୁ ଦୂର ହେଇଯିବ, ପୁରା କ୍ଲିୟର ହେଇଯିବ, ପୁରା କ୍ଲିୟର ହେଇଯିବ।
ଆଜ୍ଞା, କାରଣ
ଠିକ ଅଛି ଆଜ୍ଞା।
ଔଷଧ ହେଇଗଲା, ତାପରେ ଆମର କଣ ମୁଖ୍ୟ ଖାଦ୍ୟ ପେୟଟା ଏଇଟା ବି ମୁଖ୍ୟ ରହୁଛି ନା ଆୟୁର୍ବେଦରେ।
ହଁ ନିଶ୍ଚୟ, ଆଜ୍ଞା। ତ ହେଲେ ଆସନ୍ତା ଶନିବାର ଦିନ ଆମେ କିଡନୀ ଫେଲିୟରରେ କୋଉ କୋଉ ଲକ୍ଷଣ, କଣ କଣ କାରଣ ଥିଲେ, କୋଉ ହେତୁ ଥିଲେ, କୋଉ କୋଉ ପଥ୍ୟ, କୋଉ ପଥ୍ୟ ଅପଥ୍ୟ, ସେ ବିଷୟରେ ଆମର ଭାଗ କରିଦବା, ପଞ୍ଚମ ଭାଗ। ଠିକ ଅଛି ଭାଇ।
ଆଜ୍ଞା।
ଆଉ ଏମିତି କଣ ଯଦି ମାନେ ମାର୍ଗଦର୍ଶନ ପରାମର୍ଶ ଦେବେ ଟିକେ ଦିଅନ୍ତୁ, ଯେମିତି ଆମେ ଆଉ ଟିକେ ଭଲ କରିପାରିବା, ଆଉ ଟିକେ ମାନେ ଆପଣଙ୍କର ସନ୍ଦେହ ଦୂର କରିପାରିବା। କାହିଁକିନା ମୋର ଆନ୍ତରିକ ଇଚ୍ଛା ଏଇଠୁ ଆପଣଙ୍କର 5 ବର୍ଷରୁ ବାହାରିଲା ପରେ ଗୋଟେ ବୈଦ୍ୟ ସଫଳ ବୈଦ୍ୟ ହେଇକି ବାହାରନ୍ତୁ, ଅନ୍ୟମାନଙ୍କର ଚିକିତ୍ସା କରନ୍ତୁ, ଆୟୁର୍ବେଦକୁ ପୁରା ଏକଦମ ମାନେ ଶିଖରକୁ ଉଠାନ୍ତୁ, ଉନ୍ନତି କରନ୍ତୁ। ତ କଣ ପରାମର୍ଶ ଯଦି କାହାର କିଛି ଅଛି ମାନେ ମତେ ମାର୍ଗଦର୍ଶନ ପାଇଁ ବୋଲି କହିପାରିବେ।
ହଁ, ଏଇ ଯୋଉ ଡକ୍ଟର ବିଶ୍ୱରୂପଙ୍କର ମୁଁ ଯୋଉ କୋର୍ସ ଟା କରିଛି, ତାଙ୍କର ସେଠି ଯୋଉ କିଡନୀ ଫେଲିୟର ପାଇଁ ତାଙ୍କର ଯୋଉ ଦଉଛନ୍ତି ହିଟ୍ ଥେରାପି, ମାନେ ଏଇ ଯୋଉ 40 ଡିଗ୍ରୀ ଟେମ୍ପରେଚରରେ ପାଣିରେ ବସଉଛନ୍ତି ବେକ ଭିତରେ, ବେକ ପର୍ଯ୍ୟନ୍ତ ରହିଥିବ, ସେଇଥିରେ ଏଇଟା ବି ବହୁତ ମାନେ ଇଫେକ୍ଟିଭ ରହୁଛି। ଆୟୁର୍ବେଦରେ ସେମିତି ଆମର କିଛି ରହିଛି କି ତାର ବ୍ୟବସ୍ଥା? ସେଟା ତା ସହିତ କଣ ଆଉ ଗୋଟେ ମାନେ ରହୁଛି ଏ ଯୋଉ କଣ ଖଟଟରେ ଶୋଇ ଦଉଛନ୍ତି, ଯୋଉଥିରେ କି ଗୋଡ ଉପରଟା 10 ଡିଗ୍ରୀ ପର୍ଯ୍ୟନ୍ତ ମୁଣ୍ଡଠୁ ହାଇଟ କରି ରହୁଛି, ଅଧିକା ଉଚ୍ଚା ରହୁଛି, ସେ ଘଣ୍ଟେରୁ 2 ଘଣ୍ଟା।
ଶୁଣନ୍ତୁ, ପ୍ରଥମ କଥା
ଆଉ ଏଇ ଯୋଉ ଏଇ ଗରମ ପାଣିରେ ସେ ଘଣ୍ଟେରୁ 2 ଘଣ୍ଟା।
ଆଜ୍ଞା, ଇଏ ତ ସେ ମାନେ ଗୋଟେ ସାଇଣ୍ଟିଷ୍ଟ ଆଧୁନିକ ସାଇନ୍ସ ହିସାବରେ ସେ ବିଜ୍ଞାନ ଅନୁସାରେ କରିଦେଲେ, କିନ୍ତୁ ଆପଣ କହୁଛନ୍ତି ସେମାନେ
ନା ସେ ଯୋଉ ନାଇଁ କହୁଛନ୍ତି ଯେ ଆୟୁର୍ବେଦ ଅନୁଯାୟୀ ବି ଏଇଥିରେ ଅଛି କଣ ଗୋଟେ ଯୋଉ ଗରମ ଚିକିତ୍ସା ଅଛି ବୋଲି ବା ଏ ଯୋଉ ଗୋଟା ହାଇଡ୍ରୋଥେରାପି ସେ କହୁଛନ୍ତି, ଏଇଟା ବି ରହିଛି ଆୟୁର୍ବେଦରେ ବି ରହିଛି ବୋଲି ସେ କହୁଥିଲେ ଯୋଉ ପଢଉଥିଲେ।
ସେ ଖାଲି କହିଦଉଛନ୍ତି, କିନ୍ତୁ ତାର ପ୍ରମାଣ କିଛି ନାହିଁ, ବୁଝିପାରିଲେ? କାହିଁକିନା ଯେହେତୁ କିଡନୀ ଉପରେ ମଝିରେ ମାନେ ଆମେ ଟିକେ ବହୁତ ଗବେଷଣା କଲୁ, କାହିଁକିନା 4-5 ବର୍ଷ ତଳେ kidney failure, kidney failure, kidney failure ଖାଲି ପେସେଣ୍ଟ ଆସିଲେ। ନହେଲେ ମୋର ଏତେ ଅନୁଭବ ମାନେ କେମିତି ଆସିଲା? ମୋର କିଡନୀ ଫେଲିୟର ପେସେଣ୍ଟ ଆସିଲା ପରେ ମୁଁ ଆଉ ଟିକେ ଅଧିକ ଟିକେ ଅନୁସନ୍ଧାନ କଲି, ଆଉ ଟିକେ ଗବେଷଣା କଲି, ମାନେ କଣ ଦେଲେ କିଡନୀ ଫେଲିୟର ମାନେ ଭଲ ହେବେ ବୋଲି, ବୁଝିପାରିଲେ? ତ ଯେତେବେଳେ ଅନୁସନ୍ଧାନ କଲି, ମୋର ସେ ସବୁ ଯାକ ମାନେ ସବୁ ସାମ୍ନାକୁ ଆସିଲା। ତ ସେ ସବୁ ଏବେ ବର୍ତ୍ତମାନ ଆପଣ ମାନଙ୍କ ସମକ୍ଷରେ ଆଜି ବର୍ତ୍ତମାନ ଏତେ କହିପାରିଲି। ତ ଯଦି ମାନେ ମୋର ଅନୁସନ୍ଧାନ କରିନଥାନ୍ତି, ଗବେଷଣା କରିନଥାନ୍ତି, ତ କିଛି ଜାଣିନଥାନ୍ତି, ତ କହିପାରିଥାନ୍ତି, କହିପାରିନଥାନ୍ତି। ତ ଯେତେବେଳେ ମାନେ ଅନୁସନ୍ଧାନ ମାନେ କଲି କିଡନୀ ଫେଲିୟର ଉପରେ ସବୁ ଶାସ୍ତ୍ର, ସବୁ ଗ୍ରନ୍ଥ ଗୁଡ଼ିକରୁ କୋଉ ଗୋଟେ ଜାଗାରେ ମଧ୍ୟ ଲେଖା ହେଇନି ଯେ ଆପଣ ଏମିତି ଗରମ ପାଣିରେ ଦେବେ ବୋଲି, ବସେଇବେ ବୋଲି। ଗରମ ପାଣିରେ ରଖିବା ପାଇଁ ତାକୁ ମନା କରାଯାଇଛି। ପ୍ରଥମ କଥା, ଯେତିକ ସବୁ ଯୋଉ ଲେପ ମଧ୍ୟ ଯୋଉ କହିଲି ଆପଣଙ୍କର, ଗରମ ପାଣିର କିଛି ଆବଶ୍ୟକ ନାହିଁ। ଆୟୁର୍ବେଦରେ ଲେପ ଗୁଡାକ ସବୁ ଦେବା ପାଇଁ କୁହାଯାଇଛି। ଏମିତି କୁହାଯାଇଛି, ଆମ୍ବ ବଗିଚାରେ ତାକୁ ଶୁଆଇ ଦେବେ, ଖଟରେ, ଦଉଡିଆ ଖଟରେ ଆମ୍ବ ବଗିଚାରେ ଖରାବେଳେ ଶୁଆଇ ଦେବା ପାଇଁ ହେଲେ କିଡନୀ ଫେଲିୟର ପେସେଣ୍ଟକୁ କୁହାଯାଇଛି ଆୟୁର୍ବେଦରେ। ଆଉ ପ୍ରତିଦିନ ନେଇକି ଶୁଆଇବେ। ଆଉ ଏମିତି କୁହାଯାଇଛି, ଆମ୍ବ ବଗିଚାର ଯୋଉ ଉଇ ହୁଙ୍କା, ତାର ମାଟି ଆଣିକି ଲେପ ଦେବା ପାଇଁ କୁହାଯାଇଛି, ବୁଝିପାରିଲେ? ପ୍ରଥମ କଥା, ତାର ମାଟି, ଦଶାଙ୍ଗ ଲେପ ବୋଲି ଗୋଟେ ଔଷଧ ଆସେ ଆୟୁର୍ବେଦରେ। ଦଶାଙ୍ଗ ଲେପ, ଉଇ ହୁଙ୍କା ମାଟି ଦୁଇଟି ଯାକ ମିଶେଇକିରି ଆପଣଙ୍କର ସମାନ ମାତ୍ରାରେ ତାକୁ କୂଅ ପାଣିରେ ମିଶେଇକିରି ତାକୁ ଲେପ ଦେଇଦେବେ। ଖରାବେଳେ ତାକୁ ଶୋଇବାକୁ ଛାଡ଼ିଦେବେ ଆମ୍ବ ବଗିଚାରେ, ଯୋଉଟା କି ମାନେ ଆମ୍ବ ଗଛର ପବନ ତାକୁ ବାଜୁଥିବ ଏବଂ ଆମ୍ବ ଗଛ ଛାଇରେ ସେ ଶୋଇବ। ମାନେ ଆମ୍ବ ଗଛରେ ବସିଥିବା କୋଇଲିର କୁହତାନ ସେ ଶୁଣିବ, ଯଦ୍ୱାରା ତାର ମନ ପ୍ରସନ୍ନ ହବ, ଇନ୍ଦ୍ରିୟ ବଳବତ୍ତର ଆସିବ, ଶରୀର ମଧ୍ୟ ଧୀରେ ଧୀରେ ତାର ସୁସ୍ଥ ଆଡକୁ ଗତି କରିବ। ଇଏ କଥା। ବାକି ରହିଲା ଯେ ଆପଣଙ୍କର ଯୋଉ ଗରମ ପାଣିର କଥା କହୁଛନ୍ତି, ଗରମ ପାଣି ବିଷୟ କୌଣସି ଗ୍ରନ୍ଥରେ ବନାଯାଏ ମାନେ କୁହାଯାଇ ନାହିଁ। ତାପରେ ଦ୍ୱିତୀୟ ଆପଣଙ୍କର ଗୋଟେ କଥା କହିଦଉଛି। ଆପଣ ଯୋଉ କହିଲେ ବିଶ୍ୱରୂପ ରାୟ ଚୌଧୁରୀଙ୍କର ତାଙ୍କର ହସ୍ପିଟାଲରେ କରାଯାଉଛି, ସେ କିଛି ସମୟ ପାଇଁ ବୋଲି ସେ ତାଙ୍କୁ ରିଲାକ୍ସ ମିଳେ। ଯେମିତି ଆମେ ଇନ୍ସୁଲିନ ନେବା ଦ୍ୱାରା କିଛି ସମୟ ପାଇଁ ବୋଲି ଆମର ସୁଗର ଲେଭେଲଟା ଆମର କଣ୍ଟ୍ରୋଲ ହେଇଯାଏ, ତାପରେ ପୁଣି ଆଉଥରେ ବଢେ ନା। କିନ୍ତୁ କ୍ୟୁରେବଲ ଅଛି କି? କ୍ୟୁରେବଲ ନାହିଁ। ତ ସେଇଠି ମଧ୍ୟ ସେ ଯୋଉମାନେ କରନ୍ତି ବିଶ୍ୱରୂପ ରାୟ ଚୌଧୁରୀଙ୍କର ସେଇଠି ସେ ହଠାତ୍ କିଛି ପରିଣାମ ମିଳିଯାଏ, କିନ୍ତୁ ସମସ୍ତଙ୍କୁ ମିଳେନି। 10 ଜଣରୁ 5-6 ଜଣଙ୍କୁ ରିଜଲ୍ଟ ମିଳେ, ଆଉ 4-5 ଜଣଙ୍କୁ ରିଜଲ୍ଟ ମିଳେନି। ତେଣୁ ଏଇଟା ସଫଳ ଚିକିତ୍ସା ବୋଲି ମତେ କାହିଁ ଲାଗୁନି, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଏସିଡିଟି ପୁଣି ହେଇଯାଏ। ଗରମ ପାଣି ରଖିବା ଦ୍ୱାରା ଏସିଡିଟି ହୁଏ, ପିତ୍ତ ବଢେ ଏବଂ ବାୟୁ ମାନେ ଦୋଷ ମଧ୍ୟ ବଢେ, ଆଣ୍ଠୁ ଗଣ୍ଠି ମାନେ କାଟିବା ଆରମ୍ଭ ହେଇଯାଏ। ଯୋଉମାନେ ଯେତେ ଜଣ ସବୁ ଦେଇଛନ୍ତି, ଆପଣ ଅନୁସନ୍ଧାନ କରନ୍ତୁ, କାହିଁକିନା ମୁଁ ବିଶ୍ୱରୂପ ରାୟ ଚୌଧୁରୀଙ୍କର ହସ୍ପିଟାଲରେ ମାନେ ଫୋନ କରିକି ମୁଁ ବୁଝିଥିଲି ପ୍ରକୃତରେ ସତ କେତେ ମିଛ କେତେ। ତ ଏ ସବୁ ମାନେ ସବୁ ଆସିଥିଲା, ସବୁ ମତେ କହିଥିଲେ। ତାପରେ ତା ପରବର୍ତ୍ତୀ ଦିନ ମାନେ 3-4 ଦିନ ପରେ କିଡନୀ ଉପରେ, କିଡନୀ ଫେଲିୟର ଉପରେ ହିନ୍ଦୀରେ ମାନେ ସତ୍ର ମତେ କରିବାକୁ କହିଲେ। ତାପରେ ଆମର ହିନ୍ଦୀର ସତ୍ର ହେଇଥିଲା, ମାନେ ପାଖାପାଖି ଦେଢ ମାସ ପୂର୍ବରୁ। ହ୍ୟାଲୋ।
କହୁଛନ୍ତି କଣ ଏଇ ଯୋଉ ସେଇ ହାଇଡ୍ରୋଥେରାପି ନେଲେ 3-4 ମାସରେ ଲଗାତାର ତାକୁ କରିବା ଦ୍ଵାରା କଣ ପୁରା ରିଭାଇଭ କରି ଯାଉଛି ବୋଲି ତାଙ୍କର ଯାହା ମାନେ ଇଏ କରୁଛନ୍ତି, ସେ କହୁଛନ୍ତି।
ହଁ, କହିଲେ କହିବାଟା କଣ ଅଛି? ହଉ, ଯଦି ଭଲ ଯଦି ହଉଛି ଭଲ କଥା ନା ଭାଇ, ଆମେ ତ ଖୁସି ହେବା କଥା ଯେ ଆୟୁର୍ବେଦର ଗୋଟେ ଫର୍ମୁଲାକୁ ତାଙ୍କେ ପାଳନ କରୁଛନ୍ତି।
ସିଏ କହୁଛନ୍ତି ଯେ ଏ ଯୋଉ ଆୟୁଷ ଡିପାର୍ଟମେଣ୍ଟ ସିଏ ଆସିକି ତାଙ୍କର ସେଠି ବି ମାନେ ସବୁ ଏଇ ସବୁ ନିଜେ ତାର ନିରୀକ୍ଷଣ କରିଛନ୍ତି, ଆଉ ସେଠି ସାର୍ଟିଫିକେସନ ବି ସେ କରିଛନ୍ତି ବୋଲି କହୁଛନ୍ତି।
ଆଜ୍ଞା ଆଜ୍ଞା। ଆଉ କେହି କିଛି କହିବେ କି?
ହଁ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ହଁ, ଇଏ ସତ୍ୟବାନ ଭାଇ, ଯୋଉ ଆମର ଯୋଉ ଆୟୁର୍ବେଦ ଅନୁସାରେ ଜଣେ ମାଇନର ମାନେ ହଉଛି କିଡନୀ ପେସେଣ୍ଟ ମାଇନର ଯୋଉମାନେ ଥିବେ, ସେମାନେ କେତେ ମାସ କଣ୍ଟିନ୍ୟୁ କଲେ ମେଡିସିନ ଠିକ ହେଇପାରିବ ବୋଲି ଆପଣ ମତ କେମିତି କଣ?
ଶୁଣନ୍ତୁ, ଆୟୁର୍ବେଦ ଅନୁସାରେ ରୋଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ରୋଗର ଲିଙ୍ଗକୁ ପ୍ରଥମ ହଉଛି ଆପଣଙ୍କର ସାଧ୍ୟ, ଦ୍ୱିତୀୟ ହଉଛି ସାଧ୍ୟାସାଧ୍ୟ, ତୃତୀୟ ହଉଛି ଆପଣଙ୍କର ଜାପ୍ୟ, ଚତୁର୍ଥ ହଉଛି ଅସାଧ୍ୟ। ଯଦି ସେ ଯଦି ମାନେ ଯଦି କିଡନୀ ଫେଲିୟର ତ ମାନେ ସାଧ୍ୟ ନୁହଁ, ସେ ଜାପ୍ୟ। ଏଇଟା ମନେ ରଖିଥିବେ ସବୁବେଳେ। ଜାପ୍ୟ ଅର୍ଥ, ସାଧ୍ୟ ଅର୍ଥ ହଉଛି ଏଠି ବର୍ତ୍ତମାନ ଆପଣଙ୍କର କିଛି ଗୋଟେ ସମସ୍ୟା ହେଲା, ଆପଣ ଔଷଧ ଟିକେ ଖାଇଦେଲେ, ହଁ ଦିନେ ଦି ଦିନରେ ଭଲ ହେଇଗଲେ, ଇଏ ହଉଛି ସାଧ୍ୟ। ସାଧ୍ୟାସାଧ୍ୟ ମାନେ ଆପଣଙ୍କର କିଛି ଗୋଟେ ସମସ୍ୟା ହେଲା, ହଁ ଗୋଟେ 6 ମାସ କି 8 ମାସ କି ବର୍ଷେ କି 2 ବର୍ଷ ଏତିକି ଦିନ ଔଷଧ ଖାଇବ ତମେ ଭଲ ହବ, ତ ସିଏ ହଉଛି ସାଧ୍ୟାସାଧ୍ୟ। ଜାପ୍ୟ ଅର୍ଥ ଭଲ ହବେ, କିନ୍ତୁ କେତେ ଦିନରେ ଭଲ ହେବେ ତାର କୌଣସି ମାନେ ନିର୍ଦ୍ଧାରିତ ନାହିଁ, ନିର୍ଦ୍ଦିଷ୍ଟ ନାହିଁ ଯେ ଏତେ ଦିନରେ ଭଲ ହେବେ, ତ ତାକୁ କୁହାଯାଏ ଜାପ୍ୟ। ଅସାଧ୍ୟ ଅର୍ଥ ସେ ଔଷଧ ଖାଇବା ପର୍ଯ୍ୟନ୍ତ ସେ ସୁସ୍ଥ ରହିବ, ଔଷଧ ଆଜି ଛାଡିବ କାଲି ମରିଯିବ, ତାକୁ ଅସାଧ୍ୟ ବୋଲି କୁହାଯାଏ। ତ କିଡନୀ ଫେଲିୟରଟା ହଉଛି ଜାପ୍ୟ। ତେଣୁକରି ଯେହେତୁ ଜାପ୍ୟ, ତ ଯାହାର ଯୋଉ ପ୍ରକୃତି, ଯାହାର ଯେମିତି ମାନେ ତାର ମାନେ ଅନ୍ତ୍ର ନାଡି ଅଛି, ଯାହାର ଯେମିତି ମାନେ ଅଗ୍ନି ବଳାବଳ ଅଛି, ସେ ଅନୁସାରେ ତାର ଭଲ ହବ। କିନ୍ତୁ ଏତେ ଦିନରେ ଭଲ ହବ ବୋଲି କିଛି କହିହବନି। ଆଉ ଯୋଉ ବୈଦ୍ୟ କି କହୁଛି ଏତେ ଦିନରେ ଭଲ ହେଇଯିବ ବୋଲି, ବୁଝିପାରିଲେ, ତ ମତେ ଲାଗୁଛି ସେ ସମ୍ପୂର୍ଣ୍ଣ ଆୟୁର୍ବେଦ ବୋଧେ ପଢି ନାହାନ୍ତି କି ଜାଣିନାହାନ୍ତି, ସେଥିପାଇଁ କହୁଛନ୍ତି ବୋଲି ମୁଁ ଭାବୁଛି।
ରାମଦେବ କହୁଛନ୍ତି ଯୋଉ ଅଶ୍ୱତ୍ଥ ଛାଲି ଯୋଉ ଆମର ରହୁଛି, ତା ସହିତ ଲିମ୍ବ ଛାଲି କଣ ଯୋଉ କାଢାଟା, ସେଟା କଣ ଫାଇଦା ହଉଛି ବା?
ହଁ, ସେଟା ବି କାମ କରୁଛି, ସେଇଟା କାମ କରୁଛି। ଗୁଳୁଚି, ପୁନର୍ନବା, ଗୋଖରୁ ମଞ୍ଜି, ପାଷାଣ ଭେଦ, ବରୁଣ ଛାଲି, କୋଳଥ ଡାଲି, ବୁଝିପାରିଲେ, ଏ ସବୁ ଯାକ ମାନେ କାମ କରୁଛି, କିଛି ଇଏ ନାହିଁ ତ। ଆପଣ ଯେତେ ସବୁ ଆଜି ମୁଁ ଯୋଉ କାଢା ଗୁରା ସବୁ କହିଲିନି ଆଜି, ଯେତେ ସବୁ କଷାୟ କାଢା, ସେ ସବୁ କାଢା କଥା କଷାୟ ଗୁରା ମାନେ ସବୁ ସେମିତି ହିଁ ମାନେ ବର୍ଣ୍ଣନା ଅଛି। ସବୁ ଚେରମୂଳ ସବୁ ଆଣିବେ, ତାକୁ ସିଝେଇକିରି ପିଇବେ।
ଆଜ୍ଞା।
ହଉ, ଆଜିର ସତ୍ରକୁ ଏଇଠି ରଖିବା। ପୂର୍ବରୁ ଆପଣ ମାନଙ୍କୁ ଗୋଟେ କଥା କହିବି। ଜୟ ଜଗନ୍ନାଥ, ଶୁଭରାତ୍ରି,